ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମେ ସବୁ ସକାଳୁ ଦାନ୍ତ ଘଷିକୁ ଖାଇ ନେଇଛି, ଗାଧେଇ ସାରିଛି। ଆଉ ଆଜି ଗୋଟେ ନୂଆ ରେସିପି ତିଆରି କରିବା। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ବନାଉଛି। ଆଉ ଆଜି ଦହି ବାଇଗଣ ବନେଇବା। ଆଉ ମୁଁ ଦହି ବାଇଗଣ କେମିତି ବନାଉଛି, ଆଉ ଚାଲନ୍ତୁ ଦେଖିବା। ଦହି ବାଇଗଣ ବନେଇବା। ଆଉ ମାମା କ'ଣ ଖାଇଛ କହିଦିଅ। ହାଇ କରିଦିଅ, ହାଇ କରିଦିଅ, ହାଇ। କ'ଣ ଖାଇଛ କହିଦିଅ ତ ମାମା। ପାଟିରେ କ'ଣ ଖାଇଛ? କ'ଣ ଖାଇଛ?
ମୂଳା।
ହଁ।
ମୂଳା। ମୁଁ କେକ୍ ଖାଇଛି, ହାପି ବାର୍ଥଡେ ଖାଇଛି।
ଆଉ?
ଆଉ ଏଇଟା ଖାଇଛି।
ହଁ, ଆଉ କ'ଣ ଖାଇଛ କହିଦିଅ, କହିଦିଅ ଜଲ୍ଦି ଆସ। ଆଉ କ'ଣ ଖାଇଛ କହିଦିଅ।
ଆଉ କ'ଣ ଖାଇଥିଲା? ଆଉ ମୂଳା। ଆଉ ମୁଁ ଚକୋଲେଟ୍ ଖାଇଛି, ଡେରି ମିଲ୍କ।
ଡେରି ମିଲ୍କ ଚକୋଲେଟ୍ ଖାଇଛି। ଆଉ କ'ଣ ଖାଇଛ?
ଆଉ ବଡ଼ ଚକୋଲେଟ୍ ଖାଇଛି।
ଆଉ?
ଆଉ ଛତୁଆ ଖାଇଛି, ହର୍ଲିକ୍ସ ଖାଇଛି, ବାଦାମ ଖାଇଛି, କିସମିସ ଖାଇଛି, ରୁଟି ଖାଇଛି, ଆଉ ଆଳୁ ଭଜା ଖାଇଛି, ଆଉ କିଛି ଖାଇନି।
ଛତୁଆ ଖାଇଛ? ଆଉ କିଛି ଖାଇନି?
ନା, ମୁଁ ଭାତ ଖାଇନି, ଆଉ ଆଳୁ ଖାଇବି ନା।
ହଁ, ଭାତ ହେଲେ ଖାଇବି, ଭାତ ହେଲେ ଖାଇବ ହେଲା। ହଉ, ଚାଲନ୍ତୁ। ଆଉ ଦହି ବାଇଗଣ ବନେଇବି ଯେହେତୁ, ତ ଭୃସୁଙ୍ଗା ପତ୍ର ଆଣିବା ପାଇଁ ଯିବି। ଚାଲ ଦେଖାଉଛି।
ଦେଖନ୍ତୁ, ଏଇଟା ଭୃସୁଙ୍ଗା ପତ୍ର ଗଛଟା ନେବା ପାଇଁ ଆସିଛି। ନେଇଯିବା ଦୁଇଟା ପତ୍ର, ତାପରେ ବନେଇବା ଦହି ବାଇଗଣ। ହେଇଗଲା ଆମର, ଚାଲନ୍ତୁ ଯିବା। ନେଇ ଆସିଲି ଦେଖନ୍ତୁ। ତାପରେ ତାକୁ ଭଲସେ ପାଣିରେ ଧୋଇଦେବା।
ହେଲା।
ଏଇଟା ହେଉଛି ଆଉ ଗୋଟେ ଜିନିଷ ବନେଇବି। ଏଇଟା ଦେଖନ୍ତୁ, ପୋଇ ପତ୍ର। ପୋଇ ପତ୍ର ମସଲା ଦେଇକି ବନେଇବି, ବଡ଼ା କରିବି। ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ ମୁଁ କ'ଣ କରୁଛି। ଏଇଟା ପୋଇ ପତ୍ର ଆଉ ଭୃସଙ୍ଗା ପତ୍ର ନେଇ ଆସିଲି, ତାକୁ ଭଲସେ ଧୋଇ ଦେଉଛି।
ନା।
ମସଲା ଦେଇକି ବଡ଼ା ବନେଇବା।
ମୁଁ ତ
ଆଉ ଏଇଟା ବାଇଗଣ, ଏଇଟା ଆମର ଦହି ବାଇଗଣ ଯେଉଁ କରିବା, ସେଟା ମୁଁ ଗୋଟେ ବାଇଗଣ ନେଇଛି, ଏଥିରେ ବନେଇବା ଦହି ବାଇଗଣ। ଚାଲନ୍ତୁ ବନେଇବା। ଏଇଟା ଆମର ଦହି ପ୍ୟାକେଟ୍ ଆଣିଛି ମୁଁ। ଘରେ ଦହି ବସେନି, ମୁଁ କିଣି ଆଣିଛି ଦହି। ଆଉ ଏଇଟା ଏଇଥିରେ ବନେଇବା। ଚାଲନ୍ତୁ, ତାପରେ ଆମେ ବାଇଗଣକୁ କାଟିଦେବା। ମୁଁ ବାଇଗଣକୁ ପିସ୍ ପିସ୍ କରି ମୁଁ କାଟି ଦେଉଛି। କାଟି ଦେଇ ସାରିଲା ପରେ ଭାଜିବା ତେଲରେ। ଆଉ ବାଇଗଣଟା ପୁରା କଞ୍ଚି ଥିଲା, ଆଉ ପୋକ ଫୋକ କିଛି ନଥିଲା, ପୁରା ଫ୍ରେଶ୍ ବାଇଗଣ। ସବୁ କାଟି ନେଲି ଦେଖନ୍ତୁ। ଏବେ ସେଇଥିରେ ଲୁଣ ଆଉ ହଳଦୀ ଟିକେ ଦେଇକି ତାକୁ ଭଲସେ ଗୋଳେଇଦେବା, ତାପରେ ତେଲରେ ଭାଜିବା। ଦେଖନ୍ତୁ, ମୁଁ କଢ଼ାରେ ପକାଇ ଦେଇଥିଲି, ଆଉ ସେଟା ଦେଖେଇ ପାରିନି ଆପଣମାନଙ୍କୁ ତେଲରେ ପକାଇଲା ବେଳକୁ। ଆଉ ତେଲରେ ପକାଇ ଦେଇଥିଲି। ଦେଖନ୍ତୁ, ଆମର ଭଜା ଏପଟ ହେଇଗଲାଣି, ସେପଟେ ବି ଆମର ପାଲଟିଦେବା। ଦୁଇପଟ ଭଲସେ ଲାଲି କରି ଭାଜିଦେବା। ଦେଖନ୍ତୁ, ବାଇଗଣ ଆମର ଭଜା ହେଇ ଆସିଲାଣି। ଖାଲି ହଳଦୀ ଲୁଣ ଦେଇକି ଭାଜିବା। ଆଉ ଆପଣମାନେ ଏମିତି ଥରେ ବନେଇକି ଖାଇବେ। ତାକୁ ଭଲସେ ପୁରା ଭାଜିଦେଲି ଦେଖନ୍ତୁ। ତାପରେ ତାକୁ କାଢ଼ିଦେବା ପ୍ଲେଟ୍କୁ। କି ସୁନ୍ଦର ଭଜା ଆମର ହେଇ ଆସିଲାଣି। ଏବେ ଯେଉଁ ମାର୍କେଟରେ ଯେଉଁ ପରିବା ଯେଉଁ ରେଟ୍, ବାପରେ! ହେଲେ ବି ଖାଇବା ପାଇଁ ତ ପଡ଼ିବ ନା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସବୁ ବାଇଗଣ ଏବେ କାଢ଼ିଦେବି। ବାଇଗଣ ପୁରା ଭଲ ଭାବରେ ଆମର ହେଇଯାଇଛି ପୁରା। ଦହି ବାଇଗଣ ବନେଇବା ଏବେ। ସବୁ ଦେଖନ୍ତୁ, ମୁଁ କାଢ଼ି ନେଲି ପ୍ଲେଟ୍କୁ। ଭଜା ପୁରା ରେଡ଼ି। ତାପରେ ଚାଲନ୍ତୁ, ସେପଟେ ଆମର ଦହି ଗୋଳେଇବା। ଗୋଟେ ଜାଗା ନେଇଛି, ସେଥିରେ ଆମେ କିଛି ଦହି ନେଉଛି। ଆଉ ଦହିଟା ବେଶୀ ଖଟା ନାହିଁ, ଏଇଟା ବେଶୀ ଖଟା ନେବେନି, ନହେଲେ ଭଲ ଲାଗିବନି। ଏଇଟା ମିଡ଼ିୟମ୍ ଖଟା ଅଛି।
ଦହି ଦେଖନ୍ତୁ ଦେଇଦେଲି। ସେଥିରେ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଜିରା ଗୁଣ୍ଡ, ହଳଦୀ ତ ପକାଇବାନି। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି ଆଉ କିଛି କଞ୍ଚା ଲଙ୍କା ସେ ଏଇଥିରେ ଦଳିଦେବା। ଆଉ କିଛି ଚିନି, ଟିକେ ଅଳ୍ପ ଚିନି ଦେବା, ଟିକେ ହାଲକା ସ୍ଲାଇଟ୍ ମିଠା ଲାଗିବା ପାଇଁ। ଆଉ ବେଶୀ ମିଠା ନାହିଁ, ଜଷ୍ଟ ଟିକେ। ଆପଣ ଯଦି ମିଠା ଖାଇବା ପାଇଁ ଭଲ ଲାଗେ, ତାହେଲେ ମିଠା ପକାଇ ପାରିବେ। ଲଙ୍କା ଯେଉଁ ଆମର ନେଇଛି କଞ୍ଚା ଲଙ୍କା, ଏଇଥି ତାକୁ ଭଲସେ ତାକୁ ଚଟିକି ଦେବା। ଦେଲେ ଟିକେ ଖାଇବା ପାଇଁ, ଖାଇଲେ ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ। ତାକୁ ଭଲସେ ପୁରା ଗୋଳେଇ ଦେବା, ମେଲ୍ଟ ହେଇଯିବ। ତାପରେ ଆମର ଫୁଟଣ, ଯେଉଁ ଫୁଟଣ, ଶୁଖିଲା ଲଙ୍କା ଆଉ ଯେଉଁ ଭୃସଙ୍ଗା ପତ୍ର, ତାକୁ ଭାଜିକି ଏଥିରେ ପକାଇଦେବା। ଟିକେ ଖାଲି ପାଣି ଦେବା, ମାନେ ବେଶୀ ପତଳା କରିବାନି କି ବେଶୀ ବହଳିଆ ନାହିଁ, ଆଉ ଆପଣଙ୍କ ହିସାବରେ କରିବେ। ଆଉ ଦେଖନ୍ତୁ, ଏତିକି ମୁଁ ବହଳିଆ କରିଛି। ଏତିକି ବହଳିଆ କରିବେ ଭଲ। ବେଶୀ ମାନେ ବହଳିଆଟା ବି ଭଲ ନାହିଁ, ବେଶୀ ପତଳା ବି ଭଲ ନାହିଁ, ଏତିକି ରଖିବା। ଆମର ଦହି ବାଇଗଣ, ଆମର ଦହିଟା ଗୋଳା ଆମର ହେଇଗଲାଣି ପୁରା। ସେଇଥିରେ ଆମର ଛୁଙ୍କ ପକାଇବା ଆଉ ବାଇଗଣକୁ ପକାଇ ଦେଇକି ଭଲସେ ଗୋଳେଇଦେବା। ଦେଖନ୍ତୁ, ହେଇଗଲାଣି। ତାପରେ ଏପଟେ ଦେଖନ୍ତୁ, ଫୁଟଣ ଟିକେ ପକାଇ ଦେଇଛି ତେଲରେ ଆଉ ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କାକୁ ଟିକେ ଭଲସେ ଭାଜିଦେବା। ଶୁଖିଲା ଲଙ୍କା ଆମର ହେଇ ଆସିଲାଣି ଭଜା। ଆମର ଯେଉଁ ଭୃଷଙ୍ଗ ପତ୍ର ଅଛି, ଏଥିରେ ପକାଇଦେବା, ଭାଜିଦେବା ତାକୁ ଭଲସେ। ଏଥିରେ ଆମେ ଦହି ଦେବାନି, ଦହିରେ ଏଇ ଛୁଙ୍କଟାକୁ ପକାଇବା। ଦହି ଫୁଟେଇ ଦେଲେ ଦହିଟା ଛିଡ଼ିବ, ଆଉ ସେଥିପାଇଁ ଦେବାନି। ଏଇଟା ଭାଜିକି ଦହିରେ ଡାଇରେକ୍ଟ ପକାଇଦେବା। ଭୃଷଙ୍ଗ ପତ୍ର ପକାଇକି ତାକୁ ଭଲସେ ଟିକେ ଭାଜିଦେବା। ତାପରେ ଦହିରେ ଡାଇରେକ୍ଟ ପକାଇଦେବା। ଦେଖନ୍ତୁ, ମୁଁ ଦହିରେ ପକାଇ ଦେଇଥିଲି ଆଉ ଦହିରେ ପକାଇ ଦେଇଛି। ତାପରେ ବାଇଗଣ ବି ପକାଇ ଦେଇଛି। ତାକୁ ଭଲସେ ପୁରା ଗୋଳେଇ ଦେଲି। ଆମ ଦହି ବାଇଗଣ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଉ ଯେଉଁ ପୋଇ ପତ୍ର ଅଛି, ସେ ପୋଇ ପତ୍ର ବଡ଼ା କରିବା। କିଛି ମୁଁ ସୋରିଷ ନେଇ ନେଇଛି। ସୋରିଷକୁ ଭଲ ଭାବରେ ତାକୁ ମୁଁ ବାଟିଦେବି। ତାକୁ ଭଲସେ ମୁଁ ବାଟି ନେଇଛି। ଦେଖନ୍ତୁ, ସୋରିଷ, ସେଥିରେ ଟିକେ ହଳଦୀ ଆଉ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ତାକୁ ଟିକେ ଖାଲି ପାଣି ଦେଇକି ଭଲସେ ତାକୁ ଗୋଳେଇଦେବା। ବେଶୀ ନା, ବେଶୀ ଟିକେ ଜଷ୍ଟ ପାଣି ଦେବା, ନହେଲେ ପତଳା ହେଇଯିବ ଏଇଟା। ଆମର ଯେଉଁ ପୋଇ ପତ୍ର ଅଛି, ସେ ପୋଇ ପତ୍ରକୁ ଏଇଥିରେ ଆମେ ଏପଟ ସେପଟ କରି ଭଲସେ ମାଖି ଦେଇକି ତାକୁ ତେଲରେ ଭାଜିବା। ଆମର ହେଇଗଲାଣି। ଦେଖନ୍ତୁ, ମୁଁ ଗୋଳେଇ ଦେଲି ସବୁ। ଆଉ ଯେଉଁ ଏଇଟା ହେଉଛି ପୋଇ ପତ୍ର, ପୋଇ ପତ୍ରକୁ ନେଇଛି। ଏଥିରେ ଆମେ ମସଲାକୁ ସବୁ ଗୁଡ଼ା ଲଗେଇଦେବା। ପଖାଳ ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ, ବହୁତ ହି ଭଲ ଲାଗେ। ଆପଣମାନେ ଥରେ ଏମିତି ବନେଇବେ ଆଉ ଖାଇବେ, ମୋତେ କହିବେ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ସବୁ ପତ୍ରକୁ ଆମେ ଏପଟ ସେପଟକୁ କରିଦେବା, ତାପରେ କଢ଼ାରେ ଭାଜିବା।
ପୁରା ରାତି ଯାଇଥିଲା ରେ।
ସବୁ ପତ୍ରକୁ ଏମିତି ଆମେ ଭଲସେ ମସଲାକୁ ଲଗେଇଦେବା। ତାପରେ ତାକୁ ମସଲା ଭିତରେ ଟିକେ ଦେଇକି ଫୋଲ୍ଡ କରିଦେଇକି ତେଲରେ ତାକୁ ଭାଜିବା। ଏବେ ସବୁ ମୋର ହେଇଗଲାଣି। ଆଉ ଏଇ ଦେଖନ୍ତୁ, ଦୁଇଟା ପତ୍ର, ତିନିଟା ପତ୍ର ନେଉଛି, ଟିକେ ମୋଟା ମୋଟା ହେବ ବୋଲି। ଆଉ ପତ୍ର ଟିକେ ମସଲା ଭିତରେ ଦେଇଦେଉଛି। ତାପରେ ତାକୁ ଆମେ ଫୋଲ୍ଡ କରିନେଉଛି। ଦେଖନ୍ତୁ, ଫୋଲ୍ଡ କରିଦେଇକି ତାକୁ ଆମେ ତେଲରେ ଡାଇରେକ୍ଟ ଭାଜିବା। ଦେଖନ୍ତୁ, ମୁଁ କଢ଼ାରେ ପକାଇ ନେଇଛି ଆଉ ସେପଟେ ହେଇଗଲାଣି, ତାକୁ ଏପଟେ ଟିକେ ପାଲଟେଇ ଦେବା। ପୁରା ହେଇଯାଇଛି ଏପଟଟା, ଏଇ ସାଇଡ଼ଟା ହେଇଯାଇଛି। ତାପରେ ଏପଟେ ସବୁକୁ ଏମିତି ପାଲଟେଇ ଦେବା ଆଉ ସେପଟ ହେବା ପାଇଁ ଟିକେ ଛାଡ଼ିଦେବା କିଛି ସମୟ ପାଇଁ। କିନ୍ତୁ ଆମର ହେଇଗଲାଣି ସୋରିଷ ଆଉ ପୋଇପତ୍ର ତାର ବଡ଼ା ହେଇଗଲାଣି। ଟିକେ ତେଲ ଦେଇଦେଉଛି ଆଉ ଟିକେ ଟିକେ ଭଲସେ ପୋଡ଼ି ପୋଡ଼ି ଗଲେ ଭଲ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏପଟ ସାଇଡ଼ରେ ସବୁ ପାଲଟି ଦେଇଥିଲି। ତାପରେ ପୁରା ଦୁଇ ସାଇଡ଼୍ ପୁରା ଭଲସେ ହେଇଯାଇଛି। ମୁଁ ପ୍ଲେଟ୍କୁ ସବୁ କାଢ଼ି ନେଲି। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆମର ତାପରେ ରେଡ଼ି ହେଇଗଲା ସବୁ ଖାଇବାର। ଏବେ ଆମେ ଖାଇବା।
ଚାଲନ୍ତୁ, ରେଡ଼ି ପୁରା।
ଦେଖନ୍ତୁ, ଖାଇବା ରେଡ଼ି ହେଲାଣି। ଦହି ବାଇଗଣ ମାମାକୁ ଦେଇଦେଇଛି, ମାମା ତାର ବସେଇଛି ଖାଇବା ପାଇଁ। ଦହି ବାଇଗଣ, ମାଛ ଆଳୁ ତରକାରୀ ହେଇଛି, ଆଉ ଏଇଟା ପୋଇ ପତ୍ର ସୋରିଷ ଦେଇକି ଯେଉଁ ବଡ଼ା ହେଇଛି, ଆଉ ଗୋଟେ ଆଳୁ ଭଜା, ଆଉ ଏଇଟା ତାର ଭାତ ଡାଲି ଖାଇ ସେ ଖାଉଛି ଏବେ ମାମା। କେମିତି ହେଇଛି?
ଟେଷ୍ଟି।
ଏମିତି ଲାଗେ?
ରୁହ, ଖାଇସାରି। Tasty, tasty.
Tasty. ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଏମିତି ପୋଇ ପତ୍ର ମସଲା ଦେଇକି ବଡ଼ା କରି ଖାଆନ୍ତୁ। ବହୁତ ଖାଇବା ପାଇଁ ବହୁତ ଟେଷ୍ଟ, ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ଆଉ ଦହି ବାଇଗଣ ମୁଁ ଯେମିତି ବନେଇଲି, ଆପଣମାନେ ସେମିତି ବନେଇ ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
Bye bye.